ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଛାଡଖାଇ, ତ ଆମେ ଯାଉଛୁ ଏବେ ଘରକୁ। ଘରୁ ଡାକରା ଆସିଛି କି ଆସ ବୋଲି। ଦେଖିବା ଘରେ ପହଞ୍ଚିଲେ ଯାଇକି ଦେଖିବା କ'ଣ ହେଇଛି କ'ଣ ନାହିଁ। ତ ଆମେ ଏବେ ଘରୁ ଆମ ଘରୁ ବାହାରିଲୁ, ଏବେ ଯାଉଛୁ ଆଉ। ତ ବାବୁ ଆଉ ଝିଅ କି ଯାଇ ପହଞ୍ଚିଗଲେଣି ତଳେ ଗାଡ଼ି ପାଖରେ, ମୁଁ ଏବେ ଯାଉଛି ଆଉ।
ବୁଲିବାକୁ ଯାଉଛୁ? ସିଏ ତ ତଳୁ ତଳ ଆଇଲାଣି ନା, ଇଏ ପପୁ ଜୋର ବାଣ ଫୁଟଉଛି।
ଏବେ ଆମେ ବାହାରିଲୁ କୁଆଡ଼େ? ମାମୁଁ ଘରକୁ। ଇଏ ସେ ଶୋଇଥିଲା, ଶୋଇକି ଉଠିକି ବାହାରୁଛୁ ଆମେ। ହେଲେ ସେ ବହୁତ ମାନ୍ଦା ଅଛି। ହଉ ଚାଲ ବାହାରିବା। ଏବେ ଘରେ ବସିଛି, ମୋ ଝିଅ ଖାଉଛି। ସେ ଖାଇସାରିଲା ପରେ ଆମେ ଖାଇବୁ। ଆଉ ଯିଏ ଇନଭାଇଟ୍ କରିଛି ସେ ଖାଇକି ପେଟେ ଦାନ୍ତ ଖେଞ୍ଚୁଛି, ଖାଇକି ହାକୁଡ଼ି ମାରିକି ଟପାଲଟ ହଉଛି, ଅଜଗର ଗିଳିଦେଲା ଭଳିଆ।
ହାକୁଡ଼ି
ଦେଖି ତୋ ମୁହଁଟା।
ତୁ ଏତେ ଲେଟ୍ କଲେ ମୁଁ ଯାଇକି ବସିଥାନ୍ତି।
ତୁ ଲାଜ ଲାଗିଲାନି?
ନା।
ଟିକେ ମାଡ଼ି ବସିକି ଟିକେ ପେଟଟାକୁ ଚାପି ଦେଇକି ଏମିତି ଅପେକ୍ଷା କରିଦେଇଥିଲେ ହେଇନଥାନ୍ତା?
ନା। ନା। ନା।
ଏଁ, ଗିଳିଦେଲୁ।
ରୋଷେଇ ସଇଲା, ମୋର ଖାଇବାର ଅଛି।
ଡେରି ହେଲାଣି, ହଉ ଚଳିବ, ଭଉଣୀଟା ଆସିବ, ଟିକେ ସମ୍ଭାଳି ନେଇଥିଲେ ହେଇନଥାନ୍ତା ଭୋକଟାକୁ?
ଆଗେ ସେ ଖାଇବ।
ମୁଁ କହିଲୁ 2ଟା ଯାଇକି ଅପେକ୍ଷା କରିବି କହିଲୁ, ପୁଣି ଚିକେନ ହେଇଛି, ଚିକେନ ହେଇଛି, ମୁଁ ପୁଣି
ନା ମ, ତତେ
ତୁ ତ ବାସ୍ନାରୁ
ଅପେକ୍ଷା କରିବି
ଅପେକ୍ଷା କରି
ତୁ ପୁରା ମାନେ କ'ଣ
କାର୍ତ୍ତିକ ମାସ ଲୋକ ଖାଇବେ।
3ଟା 4ଟା ହବ।
ହେଇଯାଇଥିବ ତୋର ନା? ବାସ୍ନା ବାଜୁ ବାଜୁ କ'ଣ ହେଇଯାଇଥିବ ତୋର।
ଆଉ ଆସିଲା ବେଳଠୁ।
ସେ ପୁଣି ରୋଷେଇ କଲାନି ଯେ।
ଆମର ଆଜି ଚିକେନ୍ ହେଇଛି। କେମିତି ଅଛି? ଭଲ ଲାଗୁଛି? କିଏ କରିଛି ବୋଉ? ଜୁବୁ?
ହଁ।
ଜୁବୁ କରିଛି। ଶାଳୀ କରିଦେଇଛି ତାଙ୍କ ଚିକେନ୍ ତରକାରୀ। ଫାଷ୍ଟ ଆଳୁ ଟିକେ ଏମିତି ଚକୁଡ଼ା ହବ, ତାପରେ ବଢ଼ିଆ ଲାଗୁଛି। ଖାଇ ପିଇ ଦେଇକି ଆମେ ଏବେ ପଳେଇ ଆସିଲୁ। ପୁରା ଶହେ ଶହେରେ ନିଦ ଲାଗୁଛି। ଏବେ ସମସ୍ତେ ଆମର ଫୋନ୍ ଧରି ବସିଛନ୍ତି, ସମସ୍ତେ ସମସ୍ତେ। କାହିଁ ମୁଁ ମୋ ଝିଅକୁ ହଇରାଣ କରୁଛୁ? କ'ଣ ହେଲା? ମାଉସୀ ବାଡ଼ଉଛି। ହେଲା, ଖେଳ ଷ୍ଟାର୍ଟ ହେଲା, ହେଲା ଖେଳିବ। ନାଇଁ ନାଇଁ, ଲାଗନା, କୋଉଥିରେ ଲାଗନା ମାମା। ଚୁନା ମାଛୁ। ହାଇ ହାଇ
ଏଇ।
ଗୁଗୁଲ, ଲାଗନା। ଆମେ ଏବେ ବାହାରିଲୁ ଭୁବନେଶ୍ୱର ବାଲିଯାତ୍ରା, କାହିଁକିନା କଟକ ଯିବା ପାଇଁ ସେତିକି ମନରେ ବଳ ନାହିଁ କି ଦେହରେ ବଳ ନାହିଁ। ଆମେ ଭୁବନେଶ୍ୱର ଯାଇକି ପଳେଇ ଆସିବା, ହେଲା କି ନାହିଁ? ଆମ ଝିଅ ରେଡ଼ି ହେଇଗଲାଣି, ବାବୁ ଆମର ରେଡ଼ି ହେଇଗଲେଣି, ମୁଁ ବି ଏମିତି ହିଁ, ମାନେ ମୁଁ ବି ରେଡ଼ି ହେଲା। ତ
ଚାଲନି ମାମା।
ଆଗରୁ ବାଲିଯାତ୍ରାରେ କ'ଣ ଜିନିଷପତ୍ର କମ୍ ଦାମରେ ମିଳେ ବୋଲି ଏତେ ଭିଡ଼ ହୁଏ। ସମସ୍ତେ ମନ ଭିତର ସବୁ ଉତ୍କଣ୍ଠା ଥାଏ ଭିତରେ ବୁଲିବା ପାଇଁ ବାଲିଯାତ୍ରା। ଏବେ ସବୁ ଓଲଟା, ଏବେ ସବୁ ରେଟ୍ ପ୍ରବଳ। ଏଇଟା ହେଉଛି ଭୁବନେଶ୍ୱର ବାଲିଯାତ୍ରାର ପାର୍କିଂ ଏରିଆ। ସେଠି ଆମେ ଗାଡ଼ି ଥୋଇ ବହୁତ ଅସୁବିଧା ହେଲା, ଗାଡ଼ି ଥୋଇ ଦେଇକି ତାପରେ ଆମେ ଚାଲି ଚାଲିକା ଏବେ ଯାଉଛୁ।
ବହୁତ ମାଟି ଧୂଳି ତା ଭିତରେ ଆମେ ଚାଲିଲୁ ବୁଲିକି ଆସିବୁ।
ଡରି ଯାଉଛି।
ଭାବିଥିଲି ଏତେ ଭିଡ଼ ହେଇନଥିବ, ଫିର୍ ବି ଆଜି ରବିବାରଟା ଯେହେତୁ ବହୁତ ଭିଡ଼ ଥିଲା। ତାପରେ ଏସବୁ ଭିଡ଼କୁ ତ ସାମ୍ନା କରିବାକୁ ହିଁ ପଡ଼ିବ, ଯେହେତୁ ବାଲିଯାତ୍ରା ହେଉଛି ଗେଟ୍।
ଆମେ ଭାବିଥିଲୁ ଟିକେ ଭିଡ଼ କମ୍ ହେଇଥିବ।
ଆଉ ଆମେ ଯାଉ ଯାଉ ସେଠି ଆଇସ୍କ୍ରିମ୍ ଖାଇଲୁ। ଝିଅକୁ ଟିକେ ଖାଲି ଚଖେଇ ଦେଲି, ବାକି ଆମେ ଫାଷ୍ଟ ଆଇସ୍କ୍ରିମ୍ ଖାଇକି ଆରମ୍ଭ କଲୁ। ମୋ ଭଉଣୀ ଭାବୁଛି କି ଆମେ ଫଟୋ ଉଠାଉଛୁ ବୋଲି। ହେଲା, ମୁଇଁ ମୁଇଁ ଫାଷ୍ଟ ଆମେ ମଟର ସୁପ୍ ପିଇଲୁ। ତାପରେ ମଟର ସୁପ୍ଟା ବହୁତ ହିଁ ବଢ଼ିଆ ଥିଲା, କିନ୍ତୁ ଯେହେତୁ ବହୁତ ହିଁ ରାଗ ଥିଲା, ତାକୁ ରାଗ ପକେଇବାକୁ ମନା କରିବାକୁ ଭୁଲିଗଲେ।
ପାଣି କାଢ
ଆମେ କେହି ରାଗ ଖାଉନା। ତାପରେ ଆମ ଅବସ୍ଥା ପୁରା ଖରାପ ହେଇଗଲା, ଖରାପରୁ ଖରାପ ତର ହେଲା। ପୁରା ଏମିତି ପାଟି ଜଳୁଥିଲା ନା। ତାପରେ ସେ ତାଙ୍କରି ଦୋକାନରେ ହିଁ ପାଣି ରଖିଛନ୍ତି, ଯେହେତୁ ସେ ଜାଣିଛନ୍ତି ରାଗ ଖାଇସାରିଲା ପରେ ପାଣି ପିଇବେ।
ଆମର
ଏବେ ଆମେ ଆସି ବୁଲିବାଲି ପହଞ୍ଚିଗଲୁ ଘରେ।
4 ବର୍ଷ ହେଲାଣି।
ଏବେ ଘରେ ମୋ ଝିଅ ଖାଉଛି କ୍ଷୀର ବିସ୍କୁଟ। ଆଉ ଆମେ ଖାଇଲା ଭିତରେ ଆମେ କ'ଣ କ'ଣ ଖାଇଛେ?
ପଳେଇଲା।
ଓ,
Chowmein, chicken pakora, ice cream,
ଏଇଟା ମୋ ଝିଅର ଖେଳନା।
balloon ଆଣିଥିଲା ଯେ ଫଟେଇଦେଲା।
ହଁ, ଭୁଲ ହେଇଗଲା ଆଣିବାକୁ।
ଆଉ ତା ପାଇଁ ଗୋଟେ ବେଲୁନ ନେଇକି ଆସିଥିଲୁ, ସେ ଯେଉଁ ଲାଇଟ୍ ଜଳା ବେଲୁନ, ସେଇଟା ସିଏ ଫଟେଇ ଦେଲା ସାଙ୍ଗେ ସାଙ୍ଗେ ଘରକୁ ଆସିକି।
ସେ ମାଗୁଥିଲା, ମୁଁ ଖୁସିରେ ଦେଇଦେଲି। ନାଇଁ ଗୁଦୁଲା, ତୋ ପାଇଁ ବେଲୁନ ଆଣିଲେ ଶସ୍ତା ହବ।
ତ ବେଲୁନ ସିଏ କହୁଛି ମୋତେ ସେ କାଠି ଲଗା ବାଲା ବେଲୁନ ଦରକାର ନାହିଁ, ତାକୁ ଖାଲି ବେଲୁନ ଦରକାର ଥିଲା।
ନହେଲେ ଘରେ ବେଲୁନ ଆଣି ଫୁଙ୍କିକି ଦେବା ଗୁଦୁଲ। ନାଇଁ। ନାଇଁ, ଗୋଟେ କାମ କରିବା, ତାକୁ ବେଲୁନ ଆଣିଦେବା ପ୍ୟାକେଟ।
ତା ଦେହରେ ବାଡ଼ି ଲାଗିଲେ ସେ ଖେଳୁନି।
ଆରେ ଶୁଣ, 50 ଟଙ୍କା ସେମିତିରେ ବି ନେଇବା କି ଜାଣିଛି ଏମିତି
ସିଏ ତ କହିବ ହିଁ ଲାଇଟ୍ ଦେଖିକି। ମାମା ମା ଲୋ, ମାରିଦେଲା ମତେ।
ଅବଶ୍ୟ ମୋ ହିସାବରେ ଲାଇଫଟା ବହୁତ କାମରେ ଆସିଯିବ। ନେ।
ଆଉ ଆଜି ଏକ୍ସପେରିଏନ୍ସ ଥିଲା କ'ଣ, ମାନେ ମୁଁ କଳା ହେଇକି ଯାଇଥିଲି, ମାଟିଆ ହେଇକି ଆସିଲି।
କେ ଆଉ
ଏତେ ଧୂଳି ତା ଭିତରେ ଲୋ ମା।
ତାର ଏକ୍ସପିରିଏନ୍ସ ପଚାର।
ତା ଏକ୍ସପିରିଏନ୍ସ ତ ସିଏ ଆଉ ଚାଲି ଚାଲିକି ତାର ହାଲତ ଖରାପ ହେଇଯାଇଛି।
ମତେ ପଚାରନି, ମୋର ବହୁତ ଖରାପ ହେଇଛି।
ତ ସିଏ କହୁଛି ମୋତେ ପଚାରନି ମୋର କ'ଣ ହେଇଛି। ହେଲା, ତା ହାଲତ ଖରାପ। ତାପରେ ତା ଭିତରେ ଆମେ ଖାଇବା କିଛି ରିସ୍କ ନେଲୁନୁ, ଟିକେ ନାକୁ କ'ଣ
କଟକ ଯିବୁ? କଟକ ବାଲିଯାତ୍ରା।
ନା, ମୁଁ କୁଆଡ଼େ ବି ଯିବିନି।
ଖାଇଦେଲୁ ସେତିକି। Buy one get one ice cream ପାଇଁ ଆମ ବାବୁ ଯାଇଥିଲେ କେବଳ, ସେ ବୁଲିବା ପାଇଁ କେବଳ ସେଇଥିପାଇଁ ହିଁ ଯାଇଥିଲେ ହେଲା, buy one get one ice cream ପାଇଁ।
ଚାରିଟା ଖାଇଲି।
ସେଇଟା ଫାଷ୍ଟ ଆମେ ଖାଇଦେଲୁ, ମନ ଖୁସି ହେଇଗଲା। ଆସିଲା ବେଳକୁ ବି ଖାଇଦେଲୁ। ସେତିକି। ଖାଇବାରେ ବେଶୀ କିଛି ତା ଭିତରେ ରିସ୍କ ନେଇ ହେବନି।
ପକୋଡ଼ାଟା ଭଲ ଥିଲା, ଚାଉମିନ ଏତେ ଖାସ୍ ନଥିଲା, ଚଳିବ।
ହଁ, ଚିକେନ୍ ପକୋଡ଼ା ଖାଇଲୁ, ଭଲ ଥିଲା।
ମୁଁ ଭାବିଥିଲି 25 ଟଙ୍କା କହୁଛି, ଏଡ଼ିକି ପ୍ଲେଟଟା ଦେ। ଓ, 25 କହୁଛି।
ଏ ମୋତେ 25 ଟଙ୍କା କହିଲେ ଚାଉମିନକୁ। ମୁଁ କହିଲି 25 ଟଙ୍କା, ଏ ଯେଉଁ ଏତେ ମହାତ୍ମା ଲୋକ ଅଛନ୍ତି ୟା ଭିତରେ।
50।
କିନ୍ତୁ ସେ 50 ଟଙ୍କା କହିଥିଲା। କହିଲି ହଉ।
କିନ୍ତୁ ତା କମ୍ପାରିଜନରେ ଚିକେନ ପକୋଡ଼ା 50 ଟଙ୍କା ଭଲ ଅଛି।
ଏ ମାମା,
ନା।
ଆୟୋ ବୋଉ, କାହାକୁ ଡାକିବୁ ତୁ? ହଁ, ଏ ବୋଉ ତାକୁ ବଢ଼ିଆ ଜିନିଷଟା ଆଣିକି ଦେଇଛନ୍ତି, ସେ ପୁରା ମାନେ ଆଉ
ନାଇଁ, ଏତେ ଷ୍ଟ୍ରଙ୍ଗ ନାହିଁ ଜିନିଷ, କାଟୁ ତ ଦେ।
ତ ଆସିକି ବୁଲିକି ଯେତେବେଳେ ବାଜୁଛି କାଟିବନି।
ହଁ, ଆଖି ଫାଖି ବାଜିଲେ ଟିକେ ଡେଞ୍ଜର। ହାତ ଗୋଡ଼ ମତେ କାହିଁ କାଟୁନି। ହଁ,
ତାକୁ ଦେଖିକି ତା ଦେହରେ ନ ବାଜୁ।
ତାକୁ ବାଜିବନି।
ବାସ୍, ଏବେକାର ଏକ୍ସପିରିଏନ୍ସ ଏତିକି ଥିଲା। ତା ଭିତରେ ବହୁତ ଧୂଳି, ବହୁତ ଧୂଳି, ବହୁତ ଧୂଳି। ଆଉ କ'ଣ, ଆମେ ଆଣି ଆଣି ଗୋଟେ ଧୂପକାଠି ନେଇକି ଆସିଲୁ, 400 ଗ୍ରାମର, 100 ଟଙ୍କା। ବାସ୍ ସେତିକି, ଆଉ କିଛି ଆଣିନୁ।
ଦେଖେଇ ଦେ। ଦେଖେଇ ଦେ।
ଏବେ ସାଙ୍ଗମାନେ ହେଲାଣି ରାତି 10ଟା ପରେ। ଏବେ ମୁଁ କରୁଛି କ'ଣ, ଚିକେନ୍ ହେଲା। ଏବେ ଚିକେନ୍ ହେଉଛି। ସକାଳୁ ଛାଡଖାଇ ଚାଲିଛି। ଆଉ ସକାଳ ତ ଦେଖିଲେ କି ଆମେ ଘରକୁ ଯାଇଥିଲୁ, ସେଠି ଥିଲା ଲଞ୍ଚ, ସେଠି ବି ଚିକେନ୍ ହେଇଥିଲା। ତ ପୁଣି ଆଉ ଥରେ ରାତିରେ ପୁଣି ତ କ'ଣ ଗୋଟେ ରୋଷେଇ କରିବାକୁ ପଡ଼ିବ ନା ଯାହାହେଲେ ବି, ତ ସେଥିପାଇଁ ଚିକେନ୍ ହେଉଛି ଆଉ ଏବେ। ଆଉ ତ ଚିକେନଟା କରିଦେଇ ବୁଲି ବୁଲି ଅବସ୍ଥା ଖରାପ ହେଇଯାଇଛି। ଫିର୍ ବି କରୁଛି ଚିକେନ୍। ବାବୁ ଆମର ଟିକେ ହେଲ୍ପ କଲେ, ହେଲ୍ପ କରିଦେଲେ କଟାକଟି କରିବାରେ, ବାକି ମୁଁ ଆଉ ସବୁ କରିବି। ଆଉ ସେତିକି ନ କରିଥିଲେ ମୁଁ କରିପାରିନଥାନ୍ତି, ସତ କଥା। ଏବେ ଦେଖିବା କେତେବେଳେ ଖିଆପିଆ ହେଉଛି। ଏତେ ଦିନ ଯେଉଁ ଖିଆ ହେଇନି, ଆଉ କ'ଣ। କେଡ଼େ ଜୋର ସାଉଣ୍ଡ ଦେଇକି ଟିଭି ଦେଖୁଛନ୍ତି ଦୁଇ ଜଣଙ୍କ, କିଛି ଶୁଭାଯାଉନଥିବ ବୋଧେ। ଦେଖାଯାଉ। ଇଏ ହେଉଛି ପିଆଜ ଭଜା ଚାଲିଛି, ଭାଜି ହେଇଯାଉ, ତାପରେ ସବୁ ମସଲା ମସଲି ପକେଇବା। ଆଉ ଚିକେନ୍ କଷା ହେଉଛି। ବଢ଼ିଆ ଜିନିଷ ଗୋଟେ ମୋ ଝିଅ ନେଇକି ଆସିଛି। ମୋ ମୁହଁ ଫୁହଁ ସବୁ ଫଟେଇ ସାରିଲାଣି। ଫଟେଇନି, ଫଟେଇବା ଉପରେ। ଆଉ ହାଲୋ ମାଲୋ, ଆଲୋ, ତମେ ନିଜେ ମାନେ ରାଗ ସୁଝେଇବା ପାଇଁ ତାକୁ ସେଟା କିଣିକି ଦେଇଛ ନା? ସତ କଥା କୁହ।
ନାଇଁ, ଖେଳିବା ପାଇଁ ଦେଇଥିଲି, ବାଡ଼େଇ ଦଉଛି।
ଖେଳିବା ପାଇଁ ଦେଇଛ?
ଏତେ କାଟୁନି, କିନ୍ତୁ ହାଲକା ଫୁଲକା ବାଜିଲେ କାଟୁଛି ଆଉ ଶୀତ ଦିନ।
ମାନେ ବଲ୍ଟା ନରମ ଅଛି, ତା ଭିତରେ ତ ଟାଣ ଜିନିଷ ଅଛି ନା।
ଟାଣ କଣ ଗୋଟେ ଗୁଡ଼ି ଟାଇପ୍ ମ୍ୟାଟେରିଆଲ ଅଛି।
ହଁ, ଗୋଡ଼ି ସେ ଗୋଟେ ଝଣ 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 ହେଉଛି। ସେଟା ଫୋର୍ସର ସହିତ ଯେତେବେଳେ ବାଡ଼େଇ ଦଉଛି ମାନେ। ହଉ ଛାଡ଼, ଆଜିର କ'ଣ ଏକ୍ସପିରିଏନ୍ସ କୁହ।
ବୁଲିବାର ନାଇଁ, ବୁଲାଟା ହେଲାନି, ଭଲସେ ବୁଲା ହେଇଥାନ୍ତା।
ହଁ, ସତରେ ବୁଲାଟା ହେଇପାରିଲାନି, ମାନେ ବେଶୀ ଭିଡ଼ ହେଇଯାଇଥିଲା, ବହୁତ ଧୂଳି ମଳି, ଆଉ ସେସବୁରେ ମାନେ କିଛି ଖାଇବି ହେଲାନି, କିଛି ଆଣିବି ହେଲାନି ନାଇଁ। ଆଉ ଏମିତି ସବୁ ଜିନିଷ ଦେଖିବା ଭିତରେ ଯଦି କେବେ ଆଉ ଥରେ ଯାଇ ହବ ତ ଭଲ କଥା, ନହେଲେ ନାହିଁ। ଆଉ ସବୁ ବାଲିଯାତ୍ରା ଛାଡ଼ିଦେଲେ ଆଉ କିଛି ଆଉ ଆଗକୁ ଆଉ ଯାତ୍ରା ନାହିଁ।
ଆଜି କଣ?
ଆଉ ଏଇଟା ମୋର ବହୁତ ଦିନ ପରେ ଆଉ ଗୋଟେ ବ୍ଲଗ୍ ଆସିବ, ବହୁତ ଦିନ ପରେ। ତ କାହିଁକି ଆମ ବ୍ଲଗ୍ ଆସିପାରୁନି କୁହ?
ସମୟ ମିଳୁନି ସୁଟିଂ କରିବା।
ସମୟ ଫାଷ୍ଟ ତ ହେଉଛି, ଫାଷ୍ଟ କାରଣ ହେଉଛି ମୋ ଫୋନ୍ ହେଲା। ମୋ ଫୋନ୍ରେ ଏତେ ମାନେ ମୋ ଫୋନ୍ ହ୍ୟାଙ୍ଗ ହେଉଛି, ଏତେ ମେମୋରି ଫୁଲ୍ ହେଇକି ଅଛି। ଏଇ ପିଲାଟାର ଭିଡ଼ିଓ, ଏ ପିଲାଟାର ଭିଡ଼ିଓ ଅଛି, ଏତେ ଫୋନ୍ ହ୍ୟାଙ୍ଗ ହେଉଛି, ବିଲକୁଲ ସ୍ପେସ୍ ହିଁ ନାହିଁ କିଛି ସୁଟ୍ କରିବା ପାଇଁ। ତ ଅଳ୍ପ ଧନ ବିକଳ ମନ, କିଛି ହେଇପାରୁନି। ଆଉ କ'ଣ, ଫୋନ୍ରେ ଯଦି ସ୍ପେସ୍ ନ ରହିଲା ଆଉ କ'ଣ ବ୍ଲଗ୍ କେଉଁଥିରେ କରି ପକେଇବି? ଫୋନ୍ର ବ୍ଲଗିଂରେ ଯାହା ହେଲେ ବି କ୍ୟାମେରା କ୍ୱାଲିଟି ଏସବୁ ମ୍ୟାଟର୍ କରେ, ତ ସେଇଟା ଟିକେ ଅଭାବ ରହିଯାଉଛି। ଆଉ ବାକି କଣ୍ଟେଣ୍ଟ ଗୁଗୁଲୁ ମାରିଦେଲା। ଆଉ କି ଯାହା ସବୁ ଅଭାବ ରହିଯାଉଛି ରହିଯାଉଛି, ତାକୁ ମ୍ୟାନେଜ୍ କରିବାକୁ କିନ୍ତୁ ରହ ରହ, ମୋ ମାଆଟା ବା, ମୋ ମାଆଟା ବା, ତ କହିକି ପଠଉଛ ନା।
ସେ ଦେଖିଲା ତ ଦେଖୁଛି, ଟିକେ ଏକ୍ସପ୍ଲୋର କରୁଛି।
ହଉ। ଏ ବାବା, ଏଲେ ବାବା, ବହୁତ ସାରା କାରଣ ଅଛି ହେଲା। ତ ମୁଁ ଚେଷ୍ଟା କରୁଛି ଆଗକୁ କଣ୍ଟିନ୍ୟୁ କରିବା ପାଇଁ, ଦେଖିବା, ଚେଷ୍ଟା କରୁଛି, ଚେଷ୍ଟା ବଳେ ସର୍ବସିଦ୍ଧି। ଏଇଠି କଷା ବାହାର କରିଥିଲି, ଖାଇଲା ଲୋକ। ଯିଏ ଖାଲି ଜାଗା ଗିନା ପାଖରେ ବସୁଥିବ ମାନେ ସବୁ ସେଇ ହିଁ ଖାଇଛି ହେଲା, ଆଉ ବି ଶୁଣା ଶୁଣି ନାହିଁ। ଏବେ ତ ସଇଲା ବ୍ଲଗ୍, ଆଉ ତ ଖାଇଦେଇକି ଶୋଇପଡ଼ିବା ହେଲା, ବହୁତ ଲେଟ୍ ହେଲାଣି। ତ ଟିକେ କହିଦିଅ, ଲାଇକ୍ ଫାଇକ୍ କରିଦେବେ।
ଭିଡ଼ିଓଟି ଭଲ ଲାଗିଥିଲେ
ଜୋରେ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ ଏମିତିକା ଭିଡ଼ିଓ ଦେଖିବା ପାଇଁ।
ଧନ୍ୟବାଦ।